ସନ୍ନ୍ୟାସ ନେବେ ରୋହିତ ଶର୍ମା। ମେଲବର୍ଣ୍ଣ ଟେଷ୍ଟରେ ହାରିବା ପରେ କହିଲେ ଏପରି। ଅବସରକୁ ନେଇ କଲେ ବଡ଼ ଘୋଷଣା। ମେଲବର୍ଣ୍ଣ ଟେଷ୍ଟରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆ ପଞ୍ଚମ ଦିନରେ 184 ରନ୍ ବ୍ୟବଧାନରେ ଭାରତକୁ ପରାସ୍ତ କରିଛି। ଏହି ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଅବସର ଖବର କ୍ରମାଗତ ଭାବେ ଚର୍ଚ୍ଚାରେ ରହିଛି। କିନ୍ତୁ ବର୍ତ୍ତମାନ ସେ ସମସ୍ତ କଳ୍ପନା ଜଳ୍ପନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ, ମୁଁ ପୂର୍ବରୁ ଜାଣିନାହିଁ କ'ଣ ହୋଇଛି, କିନ୍ତୁ ଏହା ସତ୍ୟ ଯେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ କିଛି ଫଳାଫଳ ନିରାଶାଜନକ ଅଟେ। ଏହାକୁ ନେଇ ମୁଁ ମଧ୍ୟ ଚିନ୍ତାରେ ଅଛି। ରୋହିତ ଶର୍ମା କହିଛନ୍ତି ଯେ, ଏହି ପରାଜୟ ମାନସିକ ସ୍ତରରେ ମୋତେ ବିଚଳିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ରଣନୀତି ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ବିଫଳ ହୁଏ, ତେବେ ନିରାଶ ସ୍ୱାଭାବିକ। ଏହା ଏକ ନିରାଶାଜନକ ମୁହୂର୍ତ୍ତ। ଏଥିସହ ରୋହିତ ଶର୍ମା ତାଙ୍କ ଅବସର ନେଇଥିବା କଳ୍ପନାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅବସର ନେଇଥିବା ପ୍ରଶ୍ନ ଉପରେ ସେ କହିଛନ୍ତି ଯେ, ଆଜି ମୁଁ ଯେଉଁଠାରେ ଅଛି ସେଠାରେ ରହିଛି। ମୋତେ ବ୍ୟକ୍ତିଗତ ତଥା ଦଳ ସ୍ତରରେ ଉନ୍ନତ କାର୍ଯ୍ୟ କରିବାର ଆବଶ୍ୟକ ରହିଛି। ଟି-20 ବିଶ୍ୱକପ୍ ଜିତିବା ପରେ ରୋହିତ ଏହି ଫର୍ମାଟକୁ ଅଲବିଦା କହିଥିଲେ। ସେ କେବଳ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଟେଷ୍ଟରେ ରୋହିତଙ୍କ ସେଇ ଆଉ ଜଲବା ନାହିଁ। ପିଙ୍କ ବଲ୍ ଟେଷ୍ଟରେ ଭାରତ ହାରିଥିବା ବେଳେ ଗାବାରେ କଷ୍ଟେ ମଷ୍ଟେ ମ୍ୟାଚ୍ ଡ୍ର ହୋଇଥିଲା। ଗତକାଲି ମେଲବର୍ଣ୍ଣ ଟେଷ୍ଟରେ ଭାରତ 184 ରନରେ ଅଷ୍ଟ୍ରେଲିଆଠାରୁ ହାରିଯାଇଛି। ଏହି ପରାଜୟ ଭାରତୀୟଙ୍କୁ ବେଶ୍ ବାଧିଛି, କାରଣ ଗତକାଲିର ପରାଜୟ ପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ ମଧ୍ୟ ଏକ ପ୍ରକାର ଧୂଳିସାତ ହୋଇଯାଇଛି। ଆଉ ଯାହା ପରେ ଫ୍ୟାନ୍ସଙ୍କ ଦାବି ରହିଛି, ସନ୍ନ୍ୟାସ ନିଅନ୍ତୁ ରୋହିତ। Bureau report, ONT news.